ଏନ୍ଟିପିସିର ମନ ମୁଖ୍ୟ ଶାସନ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ଶପଥ ନେଇ ରଚା ହୋଇଛି କି ଷଡ଼ଯନ୍ତ୍ର? ଟିକିରା ନଦୀରେ ପାଉଁଶ ପାଣି ଛାଡ଼ି ମାରିଦେବ କି କଣିହାଁ ବ୍ଲକବାସୀଙ୍କୁ? ଶତ୍ରୁପକ୍ଷ ସେନାର ଅଧିନାୟକ ହେଉଛନ୍ତି ଅଶୋକ କୁମାର ସାମଲ। ଆମେ କହୁଛୁ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କଥା। ଅନୁଗୋଳ ଜିଲ୍ଲାର କଣିହାଁ ଅଞ୍ଚଳକୁ ଜଳ ଭାଗରେ ପ୍ରତିଦିନ ବିଷଯୁକ୍ତ ଅସ୍ତ୍ର ପ୍ରୟୋଗ କରୁଛି ଏନ୍ଟିପିସି। ଏଥିପାଇଁ ସେନାର ମୁଖ୍ୟ ଭୂମିକା ତୁଲାଉଛନ୍ତି ଅଶୋକ କୁମାର ସାମଲ ବୋଲି ଶୁଣାଯାଉଛି। କାରଣ ଏନ୍ଟିପିସି ଆସପଣ୍ଡର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛନ୍ତି ଅଶୋକ କୁମାର ସାମଲ, ଆଉ ତାଙ୍କ ଜ୍ଞାତରେ ଚାଲିଛି ଏପରି ହୀନ କାର୍ଯ୍ୟକଳାପ। ଏ ପାଣିକୁ ନିତିଦିନିଆ ବ୍ୟବହାର କରୁଥିବା ଜଣେ ମହିଳା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ପାଣି ଛାଡୁଛି କେମିତି କ'ଣ?
ଏନ୍ଟିପିସି ପାଣି କେମିତି ଭାବରେ ଛାଡ଼ୁଛି? ପ୍ଲାଣ୍ଟ ହେଇଛି, ପ୍ଲାଣ୍ଟ ପାଣି ସବୁ ପାଉଁଶ ସବୁ ଟିକିରାରେ ପକାଉଛନ୍ତି। ଟିକିରା ପାଣି ନଈରେ ମିଶୁଛି, ତାକୁ ଆମେ ବ୍ୟବହାର କରୁଛୁ। ନାନା ପ୍ରକାର ରୋଗ ଆସି ଯାଉଛି। ଏଠିକି ଏଠିକି ଗଲାବେଳକୁ ଲୋକ ବି ଜୀବ ବି ରହୁନାହିଁ। ଏଇଭଳିଆ ଆମେ କିଛି ସଂସ୍ଥା ପାଇଲୁ, ମାଛ ନାହିଁ, ଖାଇବା ପାଇଁ ବି ଆମେ ଅସୁବିଧା। ଡଙ୍ଗା ଜାଲ ବୃତ୍ତି ସବୁ ଢିପରେ ଘିଚା ହେଇଛି, ସବୁ ବି ଉପରେ ପଡ଼ୁଛି। ଏଇପରେ ଏଇନେ ବର୍ତ୍ତମାନ ବି ଏଇ ପର୍ଯ୍ୟନ୍ତ ବି ପାଉଁଶ ପାଣି ଅଛି।
କି କି ରୋଗରେ ଆକ୍ରାନ୍ତ ହଉଛ?
କେ ଯେଉଁ ପାରାଲିସି ରୋଗ, ପାରାଲିସି, ମୋ ସ୍ୱାମୀ ପାରାଲିସି। ଚେକଅପ୍ ଅଛି, ଏ ଅନୁଗୁଳ ଅଛି, ଏଠି ଅଛି କଣିହାଁ। ତଥାପି ଏଥିରେ ବି କିଛି ସରକାର ବୁଝିଲା ନାହିଁ। ଲୋକ ବି ଆଡ଼ଭାଇଟ୍ କଲେ ପଇସା ମିଳିବ, ମୁକ ମିଳିବ, ନାନା।
ଦେଖନ୍ତୁ ଟାକୁଆ ବ୍ରିଜ୍ ତଳର ଦୃଶ୍ୟ। ଗାଧୋଇବା ବେଳେ କେମିତି ଧଳା ଜହର ମାଡ଼ି ଆସୁଛି, ପାର ହେଉଛନ୍ତି ଜଣେ ବୃଦ୍ଧ ମହିଳା। ଏ ପାଣି ଗାଧୋଇବା ଫଳରେ କ'ଣ ରୋଗ ହେଉଛି, ଜଣେ ମହିଳା ହିଁ କହିପାରେ, ଆସନ୍ତୁ ଶୁଣିବା।
ଆମକୁ ସାରା ଜଖ ଟାକୁଆଢ଼େ ଯାଇକିରି ଟାକୁଆଢ଼ୁ ଏନ୍ଟିପିସି ପାଣି ଦେଲା ଆମକୁ, ଏମିତି ଦଉଛି ପାଉଁଶ ପାଣି, ବିଷାକ୍ତ ପାଣି ଛାଡ଼ୁଛି। ହେଲେ ଆମେ ଏ ବିଷାକ୍ତ ପାଣି ଖାଇକିରି ଆମକୁ ସବୁ ପ୍ରକାର ରୋଗ ଧରୁଛି।
କି କି ରୋଗ ହଉଛି ମାଉସୀ?
କୁଣ୍ଡିଆ ହେଉଛି, ଖସୁ ହେଉଛି, ରୋଗ ଖାସ ହେଉଛି, ଆମକୁ ଥଣ୍ଡା ବି ହେଉଛି। ଏ ପାଣି ବିଷାକ୍ତ ପାଣି, ମାଛ ବି ହେଉନାହାନ୍ତି। ଆମେ ମତ୍ସ୍ୟଜୀବୀ କେମିତି ବଞ୍ଚିବୁ?
ଏହାକୁ ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କଲେ ମଧ୍ୟ ଟାଳି ଦେଉଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। ଏ ବିଷ ଭରା ପାଉଁଶ ପାଣି ଟିକିରା ପାଣିର ନଦୀରେ ମିଶାଇ ମାରିଦେବ କି ଅଞ୍ଚଳବାସୀଙ୍କୁ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2015 ମସିହାରୁ ଆଜି ପର୍ଯ୍ୟନ୍ତ ଆସପଣ୍ଡର ପାଉଁଶ ପାଣି ଟିକିରା ନଦୀରେ ମିଶାଉଛି ଏନ୍ଟିପିସି। ଆସପଣ୍ଡ ଦାୟିତ୍ୱରେ ଥିବା ଅଧିକାରୀ ଅଶୋକ କୁମାର ସାମଲଙ୍କୁ ବାରମ୍ବାର ଲୋକମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ କିନ୍ତୁ ଏହାକୁ କର୍ଣ୍ଣପାତ ନକରି ଏଡ଼େଇ ଦେଉଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। କିନ୍ତୁ ଏବେ ମେସିନ୍ ସାହାଯ୍ୟରେ ନଦୀରେ ପାଉଁଶ ପ୍ରଭାବିତ କରୁଛି ଏନ୍ଟିପିସି। ଏନ୍ଟିପିସିକୁ ସାଥ ଦେଉଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ପ୍ରଶାସନ। ସେଥିପାଇଁ ଦୀର୍ଘ ଦିନ ଧରି ଅନବରତ ନଦୀରେ ଏନ୍ଟିପିସିର ବିଷାକ୍ତ ପାଉଁଶ ପାଣିରେ ସିଧାସଳଖ ଟିକିରା ନଦୀରେ ପ୍ରବାହିତ କରାଉଛି ଏନ୍ଟିପିସି। ତାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ, କେମିତି ଛାଡ଼ୁଛି ବିଷାକ୍ତ ପାଉଁଶ ପାଣି। ଦେଖନ୍ତୁ, ଏହି ନଦୀ ଜଳରେ ଉପରେ କଣିହାଁ ଅଞ୍ଚଳବାସୀମାନେ ନିର୍ଭର କରିଥାନ୍ତି। ଜଳ ବିଷାକ୍ତ କାରଣରୁ ପାଇନଥିବା ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ସବୁ ଜାଣି ଶୁଣି ଦେଖିକି ମଧ୍ୟ ନୀରବ ରହୁଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। ତାହେଲେ ଶେଷରେ ଭଗବାନ ହିଁ ସାହା ଭରସା ଅଞ୍ଚଳବାସୀଙ୍କ ପାଇଁ। କଣିହାଁ ଅଞ୍ଚଳକୁ ଏନ୍ଟିପିସି ପ୍ରଦୂଷଣ କରୁଥିବା ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଲେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କୌଣସି ପଦକ୍ଷେପ ନେଉନାହିଁ କାହିଁକି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। କ'ଣ ଭୋଗୁଛନ୍ତି କଣିହାଁ ଅଞ୍ଚଳବାସୀ, ଶୁଣନ୍ତୁ।
ସବୁ ସାର୍ ହେଉଛି ପାଉଁଶ ପାଣି। ପାଉଁଶ ଯୋଗୁଁ ସାର୍ କିଛି ମାଛ ଫାଛ ମିଳୁନି, ବହୁତ ସାର୍ ଅସୁବିଧା ହେଉଛି।
କେତେ ପାଣି?
ପାଉଁଶ ସାର୍ ପୁରା ପ୍ରଚୁର ଆସୁଛି। ସକାଳ ପାଇଲା ପୁରା ବହୁତ ପାଉଁଶ ହେଉଛି।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।